ମିଳିଲେ ଭଗବାନ ମିଳିଯିବେ, ପ୍ରଭୁ ମିଳିଯିବେ, ଚରମନାଥ ଗୁରୁସ୍ୱାମୀ ମିଳିଯିବେ। ତେଣୁ ଅଷ୍ଟାଙ୍ଗ ଯୋଗ ଏତେ ସହଜ ମାର୍ଗ ନୁହଁ। ଇ ଯୋଗ ମାଧ୍ୟମରେ ଈଶ୍ୱର ପ୍ରାପ୍ତ ଭଗବତ ଦର୍ଶନ କରିବା, କିନ୍ତୁ ସହଜ ମାର୍ଗ କଣ? ଅଷ୍ଟାଙ୍ଗ ଯୋଗର ଫଳ ମୋ ପ୍ରଭୁ ଚରମନାଥ ସାଷ୍ଟାଙ୍ଗ ପ୍ରଣିପାତ କରିବା ଦ୍ୱାରା ସଂସାର ଭିତରେ ରହି ଆପଣ ଅଷ୍ଟାଙ୍ଗ ଯୋଗର ଫଳ ପାଇପାରିବେ ବୋଲି ଇ ଉପଦେଶ ଦେଇ ଯାଇ କହିଛନ୍ତି। ଅଷ୍ଟ ଅଙ୍ଗ ଲଗାଇ ତୁ ରହିଲେ, ଧାରାରେ ରହିଲେ, ତାହେଲେ ଯାଇକି ତରିବା ଆଉ ପ୍ରଭୁ ଉଦ୍ଧାର କରିବେ। କହିଲେନି ହରିଦାସ ମହାପୁରୁଷ? କହିଲେ, ଡର ଭୟ ଲାଗିଯିବ ଜଗତକୁ ପୁଣି ଡରିବେ ନାହିଁ ଯେ ଭକ୍ତ ନାମ ଥିବେ ଜାଣି। ଭକ୍ତମାନେ ପ୍ରଭୁକୁ ଯିଏ ଧରିଥିବ, ଯିଏ ପାଦ ପଦ୍ମରେ ମନକୁ ରଖିଥିବ, ସାଷ୍ଟାଙ୍ଗ ପ୍ରଣିପାତର ମାଧ୍ୟମରେ, ମନେ ରଖନ୍ତୁ କଥା, ସାଷ୍ଟାଙ୍ଗ ପ୍ରଣିପାତ ବିଧିକି ଜାଣି ଯିଏ ଧାରାରେ ରହିବ, ତାହେଲେ କଣ ହେବ ନା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ନହି କରିଦେବେ ଭଗତ ମୋ ପାଦକୁ ଧୋଇ,
ମୋ ପାଦକୁ ଧୋଇ,
ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇ,
ଚକ୍ରକୁ ଘୋଡ଼ାଇ।
ତାହେଲେ ସେଇମାନଙ୍କୁ ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇ, ମୁଁ ତାଙ୍କୁ ହିଁ ରକ୍ଷା କରିବି, ଚକ୍ର ଆଢୁଆଳ କରିବି। କାହିଁକି? ଇ ବିପଦ ସଙ୍କଟରୁ 24ରୁ 27 ମସିହା ଯୋଉ ସଙ୍କଟ ବିପଦ ଆସିବ, ସେଥିରୁ ମୋର ଆସିବ ତ। ମାଳିକାରେ ଅଚ୍ୟୁତ ଲେଖିଲେ, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟ କରି ଭଜ ଯେ ଯୋଗୁନାହା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିବ, ଅତିରିକ୍ତ ମାସ ଯେବେ ପଡ଼ିଥିବ। ମାସ କହିଲେ 12ଟା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଏଇଟା ହଉଛି ରାଶି। ମାସ କହିଲେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। କିନ୍ତୁ ଅତିରିକ୍ତ ମାସ କହିଲେ ଅଧିକା ମାସ, ମାନେ 13 ମାସ। ଦୋମାସି ପଡ଼ିଥିଲା 2023 ମସିହାରେ, ଦୋମାସି ପଡ଼ିଥିଲା ଯୋଡ଼ା ଶ୍ରାବଣ, 13 ମାସ ଭୋଗ ହେଇଥିଲା, ମାଳିକାବଚନ ନ ହୋଇବା। ଅତିରିକ୍ତ ମାସ ପଡ଼ିଲା ବେଳେ ଯଦି ଅମେଇସିଆ ସଂକ୍ରାନ୍ତି ସେ ବର୍ଷ ଏକା ସାଙ୍ଗରେ ପଡ଼ିଯା, ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ସହଜେ ପଡ଼େ ନାହିଁ, କିନ୍ତୁ ପଡ଼ିଛି ନୁହେଁ? 23 ମସିହାରେ ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଛି। ଆଉ ଯେବେ ପଡ଼ିବ, ଆଗକୁ ଆପଦ ବିପଦ ଜୋରେ ଆସିବ, ରକ୍ଷା ପାଇବା ପ୍ରଭୁ ରକ୍ଷା କରିବେ। ଧାରାରେ ଥିଲେ। କହିଲେ ଅଚ୍ୟୁତ, କହିଲେ ଉହାଡ଼ି ସୁଦର୍ଶନ
ଉହାଡ଼ି ସୁଦର୍ଶନକୁ,
ଆଉ ଉହାଡ଼ି ଭୂତି ଭକ୍ତଙ୍କୁ, ଆଉ ଉହାଡ଼ି ଭୂତି ଭକ୍ତଙ୍କୁ, ଆସନି ଶିରେ ଚନ୍ଦ୍ରମା ଉଦୟେ,
ରାତିରେ ଚନ୍ଦ୍ରମା ଉଦୟେ,
ଚାହିଁଥା ସେହି ବେଳକୁ,
ବାବୁରେ ଚାହିଁଥା ସେହି ବେଳକୁ।
ହେ ପ୍ରଭୁ ଚରମନାଥ ଗୁରୁସ୍ୱାମୀ, ଆପଣ ଚକ୍ର ଆଢୁଆଳ କରି ରଖନ୍ତୁ, ସେଇ ବେଳକୁ ଆମକୁ ଚକ୍ର ଆଢୁଆଳ କରି ଉଦ୍ଧାର କରିବେ ହେ ପ୍ରଭୁ। ଆଉ ଚାହିଁଥା ବାର ଗୋପାଳ, ଚାହିଁଥା
ବାର ଗୋପାଳ,
ଆଉ ଚମକ ହେବ ଚପଳ,
ଆଉ ଚମକ ହେବ ଚପଳ,
ଚିତା ପ୍ରାୟ ଅଗନି ଜଳିବ ସେ କାଳେ,
ଚିତା ପ୍ରାୟ ଜଳିବ ସେ କାଳେ,
ନ ରହିବ ଥଳ କୂଳ,
ରହିବ ଥଳ କୂଳ।
24ରୁ 27 ମସିହା ମଶାଣିରେ ନିଆଁ ଲିଭିବ ନାହିଁ, ଜୁଇ ଜଳୁଥିବ, ନିଆଁ ଲିଭିବନି, ଏଭଳି ପରିସ୍ଥିତି। ଅଚ୍ୟୁତ କହିଲେ, ଛାଡ଼ି ଘର ଦ୍ୱାର ମାନ,
ବାବୁରେ ଛାଡ଼ି ଘର ଦ୍ୱାର ମାନ,
ପଳାଇବେ ସର୍ବଜନ,
ଆଉ ପଳାଇବେ ସର୍ବଜନ,
ଛନକା ହୋଇବେ ଧନୀମାନେ ଜ୍ଞାନୀ,
ଛନକା।
ପରିସ୍ଥିତି ଆସିବ, ଛନକା ହୋଇବେ ଧନୀ ମାନି ଜ୍ଞାନୀ। କେବଳ ସେ ଚରମନାଥ ଧର୍ମ ବାଟେ ଯିଏ ରହିବ, ନୀତି ବାଟରେ ଯିଏ ରହିବ, ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ, ଦୟା କରିବ ଜୀବ ଠାରେ, କ୍ଷମା କରିବ ଦୋଷୀ ଠାରେ। ବୁଝିଲେ? ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ମନ ବଚନ କର୍ମରେ ଯାର ସତ ଥିବ, ବୁଝିଲେ, ସେଇ ସତ୍ୟ ଯୁଗ ଲେଖିକି ରଖନ୍ତୁ। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଭବିଷ୍ୟତବାଣୀ କରିଛନ୍ତି ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ଏ ବହିଟି ଲେଖି ତାର ଲେଖିଛନ୍ତି 2026 ମସିହା ବେଳକୁ ସମସ୍ତେ ରହିବେ ନାହିଁ, ସତ୍ୟ ଯୁଗ ପାଇଁ ସମସ୍ତେ ରହିବେ ନାହିଁ। କେଉଁମାନେ ରହିବେ ନା ଯେଉଁମାନେ ଧାରାରେ ରହିବେ, ନିୟମ ରହିବେ, ନୀତିରେ ରହିବେ, ଧର୍ମ ବାଟରେ ରହିବେ, ସେଇମାନେ ରହିବେ। ଲେଖିକି ରଖନ୍ତୁ ଏ କଥା, ନହେଲେ ଆପଣ ଆମକୁ କହିବେ, ବୁଝିଲେ? ତେଣୁ ସେଇଥିପାଇଁ କହିଛନ୍ତି ଯେ ଏ ସମୟରେ ସତ ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତିଟି କର୍ମ ସତ ବାଟରେ ଯାହାର ଥିବ, ଶାନ୍ତିରେ ଥିବ ହୃଦୟପିଣ୍ଡେ। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେଇ ଶାନ୍ତିରେ ଚଳିବା। ପ୍ରତିଦିନର ଆମର ଯଦି ପ୍ରାପ୍ୟ 100 ଟଙ୍କା ହୁଏ, 99 ଟଙ୍କା ମିଳିବ ନାହିଁ କି 101 ମଧ୍ୟ ମିଳିବ ନାହିଁ। ତେଣୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହି ଶାନ୍ତିରେ ଚଳିବା। ଦୟା କରିବ ଜୀବ ଠାରେ, ଜୀବ ହତ୍ୟା କରିବା ନାହିଁ। ଯିବେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଜୀବଠାରେ ଯାହାର ଦୟା ନାହିଁ, ଉଦ୍ଧବ ସେଇଟା ମଣିଷ ନୁହଁ, ସେଇଟା ହଉଛି ଚଣ୍ଡାଳ। ତେଣୁ ଜୀବ ହତ୍ୟା କରିବା ନାହିଁ। ଆଉ ଜୀବ ହତ୍ୟା ଜନିତ ପାପରେ 8 ଜଣ ହେଉଛନ୍ତି ଦୋଷୀ। କିଏ କିଏ? ପ୍ରଥମେ ଯିଏ ଛେଳି ପାଳିଲା ବା କୁକୁଡ଼ା ପାଳିଲା, ଯିଏ ବି ପ୍ରଥମ ଦୋଷୀ। ଦ୍ୱିତୀୟ ଦୋଷୀ କିଏ ନା ଯିଏ କିଣିକି ନେଲା। ତୃତୀୟ ଦୋଷୀ କିଏ ନା ଯିଏ ତାକୁ ମାରିଲା। ଚତୁର୍ଥ ଦୋଷୀ କିଏ ନା ଯିଏ ମାରିବାଟା ଦେଖିଲା। ପଞ୍ଚମ ଦୋଷୀ କିଏ ନା ମାଂସ ଯିଏ କିଣିକି ନେଲା। 6 ନମ୍ବର ଦୋଷୀ କିଏ ନା ଯିଏ ରୋଷେଇ କଲା। 7 ନମ୍ବର ଦୋଷୀ କିଏ ନା ଯିଏ ପରସିଲା। 8 ନମ୍ବର ଦୋଷୀ କିଏ ନା ଯିଏ ଖାଇଲା। ଏଭଳି ଜୀବ ହତ୍ୟା ଜନିତ ପାପରେ 8 ଜଣ ହେଉଛନ୍ତି ଭାଗୀ ବା ଦୋଷୀ। ଆଉ ଏଇ ଜୀବ ହତ୍ୟା ଜନିତ ପାପ ଯୋଗୁଁ ଯେଉଁ ନର୍କ ମିଳେ, ଭାଗବତରେ ଯେଉଁ ନର୍କର ବର୍ଣ୍ଣନା କରାଯାଇଛି, ତାମସ ନରକ, ମାନ୍ଧାତା ନରକ, କୁମ୍ଭୀପାକ ନରକ, ରୌରବ ନରକ, ଏସବୁ କୋଉ କି ପାପ କଲେ କୋଉ ନର୍କ ପ୍ରାପ୍ତ ହୁଏ, କୋଉ ନର୍କଗାମୀ ଏ ଜୀବାତ୍ମା ହୁଏ, ଏ କଥା ବ୍ରହ୍ମବୈବର୍ତ୍ତ ପୁରାଣ ଲେଖା ଅଛି। ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ଲେଖିଲେ, ମୁଁ ପଢିଛି 18 ଖଣ୍ଡ ପୁରାଣ, ଏଇନା ବେଦ ପଢୁଛି, ବୁଝିଲେ? ତେଣୁ 18 ଖଣ୍ଡ ପୁରାଣ ଭିତରୁ ଗୋଟିଏ ପୁରାଣର ନାମ ହେଲା ବ୍ରହ୍ମବୈବର୍ତ୍ତ ପୁରାଣ। ଏଥିରେ ଲେଖା ଅଛି କେଉଁ ପାପ କରିଲେ କେଉଁ ନର୍କ ମିଳେ। ତେଣୁ ଜୀବ ହତ୍ୟା ଜନିତ ପାପରେ ଯେଉଁ ନର୍କ ଆମେ ପ୍ରାପ୍ତ ହୁଅନ୍ତି, ଏ ଜୀବାତ୍ମା ଯେଉଁ ନର୍କଗାମୀ ହୁଏ, ତାକୁ କୁମ୍ଭୀପାକ ନର୍କ କହନ୍ତି। କୁମ୍ଭୀପାକ ନର୍କରେ ଘାଣ୍ଟି ହେବ ଆତ୍ମା। ତେଣୁ ଜୀବ ହତ୍ୟା କରିବା ନାହିଁ, ଜୀବେ ଯାହା ଜୀବ ପ୍ରତି ଦୟା ରଖିବା, ବୁଝିଲେ? ତେଣୁ ସତ୍ୟ କହିବ ନିତ୍ୟ ତୁଣ୍ଡେ, ଶାନ୍ତିରେ ଥିବ ହୃଦପିଣ୍ଡେ, ଦୟା କରିବ ଜୀବ ଠାରେ, କ୍ଷମା କରିବ ଦୋଷୀ ଠାରେ। ଯେତେ ବଡ଼ ଶତ୍ରୁଟିଏ ହେଇଥାଉ, ଆମ ଶରଣକୁ ଯଦି ଆସି ପହଞ୍ଚିଗଲା, ଆମେ କଣ କହିବା? ନା ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ ମତେ ହଇରାଣ କରିଥିଲା, ଆଜି ଅକଳି ପଡ଼ିଛି ତାର, ମୋ ପାଖକୁ ଆଇଛି, ଭଲ କି ତାକୁ ଉତ୍ତମ ମଧ୍ୟମ ଦେବି ନା। ଇଏ ମହତ ଲୋକର ଲକ୍ଷଣ ନୁହଁ। ମୋ ଚରମନାଥ ଗୁରୁସ୍ୱାମୀ କହିଲେ ଯେ ମହତ ଲୋକର ଲକ୍ଷଣ କଣ, ଜଣେ ଭଲ ଲୋକର ଜ୍ଞାନୀର ଲକ୍ଷଣ କଣ, ଭକ୍ତର ଲକ୍ଷଣ କଣ ନା ଯେତେ ବଡ଼ ଶତ୍ରୁଟିଏ ହେଇଥାଉ, ଯେତେ ବଡ଼ କ୍ଷତି ଆମର କରିଥାଉ, ଯଦି ଶରଣରେ ଆସି ପହଞ୍ଚିଗଲା ତାକୁ ଆମେ କ୍ଷମା ଦେବା। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଚରଇ, ଏ ଚାରି ଲକ୍ଷଣ ଯାହା
ଉଠବ।
ଭକ୍ତ ବୋଲିବ ସେ ନରରେ ଉଠବ। ରାଧେ।
ଗୋବିନ୍ଦ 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 ରେ ଉଠବ।
ପଙ୍ଗୁ ଗଳୁଛି ମକରନ୍ଦରେ
ଉଠବ।
ତେଣୁ ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ଏ ଚାରି ଲକ୍ଷଣ ଯାହାର, ଭକ୍ତ ବୋଲିବ ସେ ନର, ସେ ହିଁ ପ୍ରକୃତରେ ଭକ୍ତ। ଏ ଚାରି ଗୁଣକୁ ନିଜ ଭିତରେ ଆଣନ୍ତୁ, ଏ ଚାରି ଗୁଣକୁ ନିଜ ଭିତରେ ଆଣନ୍ତୁ ଅଭ୍ୟାସ ପୂର୍ବକ, ଅଭ୍ୟାସ କରି କରି ଧାରାରେ ରହି, ନିୟମରେ ରହି ଏ ଚାରି ଗୁଣକୁ ଭିତରେ ଆଣନ୍ତୁ, ତାହେଲେ।
ପାହାଡ଼ ଭଳି ବିପଦ ଥିଲେ ମଧ୍ୟ ମୋ ପ୍ରଭୁ ଚରମନାଥ ଚକ୍ର ଆଢୁଆଳ କରି ଏ ବିପଦ ସଙ୍କଟରୁ ଆମକୁ ଉଦ୍ଧାର କରିଦେବେ। ବୋଲ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ହରି। ଆପଣଙ୍କୁ ଗୋଟେ କଥା କହିଥିଲୁ, ସଂସାରରେ ରାମ ଜନ୍ମ ହେଇକି ମରିଛନ୍ତି, କୃଷ୍ଣ ଜନ୍ମ ହେଇ ମରିଛନ୍ତି, କିନ୍ତୁ 7 ଜଣ ଅମର କି ଯିଏ ମରି ନାହାନ୍ତି? ଅଶ୍ୱତ୍ଥାମା ବଳିରେ ବ୍ୟାସ, ହନୁମାନ ବିଭୀଷଣ, କୃପ ପରଶୁରାମ ସପ୍ତୈତେ ଚିରଞ୍ଜୀବିନଃ। 7 ଜଣ ଏମାନେ ଅମର, ମରି ନାହାନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସବତୈତେ ଚିରଞ୍ଜୀବିନଃ। ଏ 7 ଜଣ ଅମର, ମରି ନାହାନ୍ତି, ବଞ୍ଚିକି ଅଛନ୍ତି। ହେଲା, ତେଣୁ ସତ୍ସଙ୍ଗର କୃପା ଲାଭ କର। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ସତ୍ସଙ୍ଗର ଦ୍ୱାରା ଲାଭ କଣ ମିଳେ? ଇଏ ଗୋଟିଏ ଆପଣ ଆମେ ଆଜି ସତ୍ସଙ୍ଗରେ ବସି ଏ କଥା ଶୁଣିଲେ, ଇଏ ସତ୍ସଙ୍ଗରୁ କଣ ଲାଭ ମିଳେ ଗୋଟିଏ କଥା କହି ସାରିଦେବ। ଥରେ ନାରଦ ଭଗବାନଙ୍କୁ ପଚାରିଲେ, ବୈକୁଣ୍ଠ କହିଲେ, ପ୍ରଭୁ ସତ୍ସଙ୍ଗ ଦ୍ୱାରା କଣ ମିଳେ? ନା ନାରଦ, ୟା ଉତ୍ତର ମୁଁ ଦେଇପାରିବିନି, ଏଠୁ ଚାଲିଯିବ ତମ ଅନେକ ଦୂର, ପଡ଼ିବ ନୈମିଷାରଣ୍ୟ, ସେଠି ଗୋଟିଏ ବଟବୃକ୍ଷ ବରଗଛଟେ ଅଛି, ତାର କୋରଡ଼ରେ ଗୋଟିଏ ପକ୍ଷୀଟିଏ ଗୋଟେ ଛୁଆ ଅଣ୍ଡା ଫୁଟେଇକି ଛୁଆ ଜନ୍ମ ହେଇଛି, ସେ ଛୁଆକୁ ପଚାରିଦବ, କହିଦବ ସତ୍ସଙ୍ଗ ଦ୍ୱାରା କଣ ମିଳେ। ନାରଦ ଚାଲିଗଲେ, ପହଞ୍ଚିଲେ ସେଇ ନୈମିଷାରଣ୍ୟର ବରଗଛ କୋରଡ଼ ପାଖରେ, ଦେଖିଲେ ଛୁଆଟେ ଅଛି ବରଗଛ କୋରଡ଼ରେ, ପକ୍ଷୀ ଛୁଆ। ପଚାରିଲେ ସତ୍ସଙ୍ଗ ଦ୍ୱାରା କଣ ଲାଭ ମିଳେ, କଣ ମିଳେ? ପକ୍ଷୀଟି ନାରଦର ଉତ୍ତର ଶୁଣିକି ଉତ୍ତର କଣ ଦବ, ପ୍ରଶ୍ନ ଶୁଣିକି ଉତ୍ତର କଣ ଦବ, ସେଇଠି ଛଟପଟ ହେଇ ମରିଗଲା। ନାରଦ କହିଲେ ଉତ୍ତର ଦେଲା ନାହିଁ, ମରିଗଲା। ଆସିକି ବୈକୁଣ୍ଠରେ ପହଞ୍ଚିଲେ, ଭଗବାନ ପଚାରିଲେ ନାରଦ ଉତ୍ତର ପାଇଲ? ନା ପ୍ରଭୁ ଉତ୍ତର କଣ ପାଇବି, ପକ୍ଷୀଟି ମରିଗଲା। ନା ଉତ୍ତର ପ୍ରଭୁ ଆପଣ ଦଉନା? ନା ନାଇଁ ମୁଁ ଦେବି ନାହିଁ। ଅନେକ ଦିନର ବ୍ୟବଧାନ ପରେ ନାରଦ ପୁଣି ପଚାରିଲେ, କହିଲେ ପ୍ରଭୁ ସତ୍ସଙ୍ଗ ଦ୍ୱାରା କଣ ଲାଭ ମିଳେ? ନା ଏଠୁ ଚାଲିଯାଅ ଅନେକ ଦୂର, ଗୋଟେ ଅମକେଇ ଗାଁ ପଡ଼ିବ, ସେ ଗାଁର ଗୋଟେ ବ୍ରାହ୍ମଣ ପରିବାର ତା ଗୁଆଳରେ ଗୋଟେ ଗାଈଟି ବାଛୁରୀ ଜନ୍ମ ଦେଇଛି, ତାକୁ ପଚାରିବ ସତ୍ସଙ୍ଗ ଦ୍ୱାରା କଣ ମିଳେ, ସେ କହିଦବ। ନାରଦ ଯାଇକି ପହଞ୍ଚିଲେ ସେ ନିର୍ଦ୍ଦିଷ୍ଟ ଗ୍ରାମରେ, ବ୍ରାହ୍ମଣର ଗୁଆଳରେ ପହଞ୍ଚିଲେ, ଦେଖିଲେ ବାଛୁରୀଟି ଜନ୍ମ ହେଇଛି, ଫକ ଫକ ହେଇ ଢେଉଥାଏ, ମା ଚାରିପଟେ କ୍ଷୀର ଖାଉଥାଏ। ନାରଦ ପଚାରିଲେ ବାବୁରେ ସତସଙ୍ଗ ଦ୍ୱାରା କଣ ଲାଭ ମିଳେ? ବାଛୁରୀଟି ଉତ୍ତର କଣ ଦବ, ସେଇ ଜାଗାରେ ଛଟପଟ ହେଇକି ମରିଗଲା। ନାରଦ ଉତ୍ତର ପାଇଲାନି, ବୈକୁଣ୍ଠରେ ଆସି ପହଞ୍ଚିଲେ, କହିଲେ ପ୍ରଭୁ ନା ଉତ୍ତର ପାଇଲ? ନା ଉତ୍ତର ପ୍ରଭୁ ପାଇଲେ ନାହିଁ, ଆପଣ କୁହନ୍ତୁ ସତ୍ସଙ୍ଗ ଦ୍ୱାରା କଣ ମିଳେ? ଉତ୍ତର ମୁଁ ଦେବି ନାହିଁ, ଏଠୁ ଚାଲିଯିବ ଅନେକ ଦୂର, ଗୋଟେ ରାଜ୍ୟ ପଡ଼ିବ ପର୍ଣ୍ଣଙ୍ଗ ରାଜ୍ୟ, ସେ ରାଜାଙ୍କର ନାମ ହେଲା ବଜ୍ରଭଜ। ତାଙ୍କର ଅନେକ ଦିନର ବ୍ୟବଧାନ ପରେ ନିସନ୍ତାନ ଥିଲେ, ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଇଛି, ତାକୁ ପଚାରିଦେବ ସତ୍ସଙ୍ଗ ଦ୍ୱାରା କଣ ମିଳେ କହିବ। ନାରଦ ଚାଲିଗଲେ ସେଇଠିକୁ, ଦେଖିଲେ ରାଜାଙ୍କ ଦରବାରରେ ପହଞ୍ଚିଗଲେ, ରାଜା ରାଣୀ ପାଦ ଧୋଇଦେଲେ, କହିଲେ ଆଜି ଯାହା ହଉ ସତ୍ସଙ୍ଗର ପାଦ ଆମ ଗୁଡ଼ିଆରେ ପଡ଼ିଲା, ଏ ରାଜ୍ୟରେ ପଡ଼ିଲା, ଅଶେଷ ପୁଣ୍ୟର ଆମେ ଅଧିକାରୀ ହେଲୁ। ନି ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ନୁହେଁ, ଏ ଜୀବ ସାଧୁ ସଙ୍ଗ ବିନା ପ୍ରଭୁଙ୍କର କୃପା ପାଏ ନାହିଁ, ପ୍ରଭୁ ପଦ ପାଏ ନାହିଁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ନୁହେଁ, ତେଣୁ ନାରଦକୁ ପାଛୋଟି ନେଲେ, ଆସନ ଦେଲେ ବସିବା ପାଇଁ। ହେ ନାରଦ, ଅନେକ ଦିନର ବ୍ୟବଧାନ ପରେ ଆଜି ଶୂନ୍ୟ ଗର୍ଭର ପୁଣ୍ୟ ଗର୍ଭ ମୋ ପତ୍ନୀ ରାଣୀ ହେଇଛି, ସଦ୍ୟ ପୁତ୍ର ସନ୍ତାନ ଜନ୍ମ ହେଇଛି, ରାଜ୍ୟର ଉତ୍ତରାଧିକାରୀ ସୂତ୍ରରେ ଆପଣ ଟିକେ ଆଶୀର୍ବାଦ କରିଦେବେ। ସାଧୁଙ୍କର ଆଶୀର୍ବାଦ ହେଲେ ମୋ ଛୁଆର ରିଷ୍ଟ ଖଣ୍ଡନ, ଗ୍ରହ ରିଷ୍ଟ ଖଣ୍ଡନ ହେଇଯିବ। ନାରଦ ଯାଇକି ପହଞ୍ଚିଲେ ଛୁଆ ପାଖରେ, କହିଲେ ବାବୁରେ କହ ସତସଙ୍ଗ ଦ୍ୱାରା ଲାଭ କଣ ମିଳେ, ସତ୍ସଙ୍ଗ ଦ୍ୱାରା କଣ ମିଳେ? ଛୁଆଟି ଉତ୍ତର ଯେତେବେଳେ ନ ଦେଇଛି ନୀରବ ରହିଲା। ନାରଦ ଆଉ ଥରେ ପଚାରିବାକୁ ବାହାରିଥିଲେ, ନା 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 ପଚାରିବିନି, ଇଏ ଯଦି ପକ୍ଷୀ ଭଳିଆ ମରିଯାଏ, ଯଦି ବାଛୁରୀ ଭଳିଆ ମରିଯାଏ, ତାହେଲେ ରାଜା ରାଣୀ ମତେ ଶୁଡ଼ିରେ ବସେଇ ଦେବେ, ନ ମିଲା ନାହିଁ ଯାଉଛି। ଆଉ ଫେରିବାକୁ ବାହାରିଛନ୍ତି, ଛୁଆଟି ପଚାରିଲା ହେ ନାରଦ, ନା କିଏ ଡାକୁଛ? ନା ମୁଁ ଡାକୁଛି ଏଇ ଛୁଆ, ସତ୍ସଙ୍ଗ ଦ୍ୱାରା କଣ ମିଳେ ଉତ୍ତର ପାଇଲ? ନା ତୋ ଠାରୁ ଉତ୍ତର ପାଇବାକୁ ଚାହିଁଥିଲି, କିନ୍ତୁ କଣ କାଳେ ପରିସ୍ଥିତି ବିଘଟନ ହବ ସେଇଥିପାଇଁ ଫେରି ଯାଉଛି। ନା ଉତ୍ତର ଶୁଣ, ସତ୍ସଙ୍ଗ ଦ୍ୱାରା କଣ ମିଳେ ମୁଁ କହୁଛି, ମୁଁ ଆଉ କେହି ନୁହେଁ, ମୁଁ ସେ ନୈମିଷା ଅରଣ୍ୟର ବରଗଛର କୋଣରେ ଥିଲି ପକ୍ଷୀ ଛୁଆ। ତୁମେ ମତେ ଯାଇକି ଏଇ ପ୍ରଶ୍ନ କରିଥିଲ, ତୁମ ସହିତ ଗୋଟିଏ ମିନିଟର ଯୋଉ ସତ୍ସଙ୍ଗ ମୁଁ କଲି କିଛି କ୍ଷଣ, ସେ ସତ୍ସଙ୍ଗର ପୁଣ୍ୟ ଫଳରେ ମୁଁ ମରିଗଲି, ମାନେ ପକ୍ଷୀ ଯୋନିରୁ ମୁକ୍ତି ହେଇଗଲି।
ଦ୍ୱିତୀୟରେ ମୋର ପଶୁ ଯୋନି ହେଲା। ତୁମେ ଯାଇକି ଏଇ ପ୍ରଶ୍ନ ମତେ କଲ, ସତ୍ସଙ୍ଗ ଦ୍ୱାରା କଣ ମିଳେ? ତୁମ ଠାରୁ ଉତ୍ତର ମୁଁ କଣ ଦେବି? ତୁମ ସହିତ ଯୋଉ କିଛି କ୍ଷଣ ମୋର ସତ୍ସଙ୍ଗ ହେଲା, ଆଉ ମୁଁ ମରିଗଲି ମାନେ ମୁଁ ପଶୁ ଯୋନିରୁ ମୁକ୍ତି ହେଇଗଲି। ଦ୍ୱିତୀୟରେ ମୋର ମନୁଷ୍ୟ ଶରୀର ଏଇଖିଣା ହେଇଛି, ମୁଁ ରାଜାଙ୍କର ପୁତ୍ର ରୂପେ ଜନ୍ମ ହେଇଛି। ତୁମ ସହିତ ଗୋଟିଏ କଣ କିଛି କ୍ଷଣ ମୋର ସତ୍ସଙ୍ଗ ହେଇଗଲାଣି, ବର୍ତ୍ତମାନ ମୁଁ ଯୋନି ଜନ୍ମରୁ ମୁକ୍ତି ହେଇଯିବି। ବୋଲ ଭକ୍ତ ବତ୍ସଳ ଭଗବାନ କି। ହରି ହରି ଘୋଷ ପାପ ତାପ ନାଶ ଚରଣ ସରୋଜ ପାଦେ,
ଚରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି
ହରି ବେଦେ, ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ନାଚ ରେ ନାଚ ରେ
ହରେ ହରେ। ନାଚ ରେ ନାଚ ରେ ନାଚ ରେ ନାଚ ରେ
ନାଚ ରେ ନାଚ ରେ ତାଥେଇ ତାଥେଇ ନାଚ ରେ ନାଚ ରେ
ତାଥେଇ ତାଥେଇ ନାଚ ରେ ନାଚ ରେ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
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 ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ।
ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ।
ନାଚ ରେ ନାଚ ରେ ନାଚ ରେ ନାଚ ରେ ତାଥେଇ ତାଥେଇ ନାଚ ରେ ନାଚ ରେ
ନାଚ ରେ ନାଚ ରେ ନାଚ ରେ ନାଚ ରେ ତାଥେଇ ତାଥେଇ ନାଚ ରେ ନାଚ ରେ।
ହରି ବୋଲ ହରି
ହରି ବୋଲ ହରି ହରି ବୋଲ।
ହରି ବୋଲ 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 ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି
ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଏ ଚାଲ ଗୋ ସର୍ବ ସଖୀ ମାନେ ଯିବା,
ଚାଲ ଗୋ ସର୍ବ ସଖୀ ମାନେ ଯିବା,
ନିତ୍ୟରେ ନିତ୍ୟ ରାସ ଦେଖିବା,
ନିତ୍ୟରେ ନିତ୍ୟ ରାହସ ଦେଖିବା।
କନକ ବେଦୀ ପରେ କୃଷ୍ଣ ବର,
କନକ ବେଦୀ ପରେ କୃଷ୍ଣ ବର।
ରାଧା କନ୍ୟା ହୋଇଛନ୍ତି ସେଥାର,
ରାଧା କନ୍ୟା ହୋଇଛନ୍ତି ସେଥାର।
ସଖୀ ଲୋ ରାତ୍ର ହେଉଛି ଶେଷ,
ସଖୀ ଲୋ ରାତ୍ର ହେଉଛି ଶେଷ,
ସଖୀ ଲୋ ରାତ୍ର ହେଉଛି ଶେଷ,
ସଖୀ ଲୋ ରାତ୍ର ହେଉଛି ଶେଷ।
ବିଳମ୍ବ ନ କରିବି
ହରି ବୋଲ। ବିଳମ୍ବ ନ କରି ସହର ଆସଲୋ, ଆଉ ବିଳମ୍ବ ନ କରି
ତାଳି ତାଳି ହୁଳହୁଳି ହରି ବୋଲ।
ବିଳମ୍ବ ନ କରି ସହର ଆସଲୋ।
ଏ ନାଚରେ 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 ଦାଥେଇ ଦାଥେଇ ନାଚ ନାଚରେ।
ନାଚରେ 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 ତାଥେଇ ତାଥେଇ ନାଚରେ ନାଚରେ।
ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ।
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 ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ।
ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ।
ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଘେନି ଅଙ୍ଗେ ଏକ ଅଙ୍ଗ ଜଡ଼ିତ।
ଘେନି ଅଙ୍ଗେ ଏକ ଅଙ୍ଗ ଜଡ଼ିତ।
ପାଦେ ପାଦ ଭୁଜେ ଭୁଜ ଭିଡ଼ିତ।
ପାଦେ ପାଦ ଭୁଜେ ଭୁଜ ଜଡ଼ିତ।
ମୁଖ ନାସା କର୍ଣ୍ଣ ନୁହେଁ ବାରଣ।
ମୁଖ ନାସା କର୍ଣ୍ଣ ନୁହେଁ ବାରଣ।
ବାରି ନ ହୁଅଇ ଏକ ଅଙ୍ଗେଣ।
ବାରି ନ ହୁଅଇ ଏକ ଅଙ୍ଗେଣ।
ସଖୀ ଲୋ ଥିଲେ ଭଟ୍ଟା କପାଳେ।
ସଖୀ ଲୋ ଥିଲେ ଫଟା କପାଳେ।
ଅଚ୍ୟୁତ ବୋଲଇ ଅଚ୍ୟୁତ ବୋଲଇ ଅଚ୍ୟୁତ ବୋଲଇ।
ହରି ହରି